ଜୟ ଜଗନ୍ନାଥ। ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ। ମୁଁ ଆଜି ଦିନଟା ସାରା କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବା ସଙ୍ଗେ ସଙ୍ଗେ ମୁଁ ପୁଅ ପାଖକୁ ଯାଉଛି। ତ ସମ୍ଭବ ଯଦି ହବ ମୁଁ ନିହାତି ଆପଣମାନଙ୍କ ସହିତ ଦେଖା କରେଇବି ମୋ ପୁଅ ସାଥିରେ। ତ ଚାଲନ୍ତୁ, ଆଜି ଟିକେ ଜଳେଶ୍ୱର ବୁଲେଇ ଦେବା ଆପଣମାନଙ୍କୁ, ଆଉ ମୋ ପୁଅ କୋଉଠି ରହୁଛି ତ ଆପଣମାନଙ୍କୁ ମୁଁ ଦେଖେଇବି।
ଦେଖନ୍ତୁ, ଆମେ ଦୁଇ ଜଣ ରେଡ଼ି ହେଇଗଲୁ। ତ ଆମେ କେତେ ଖୁସି ଦେଖନ୍ତୁ, କାହିଁକିନା ବହୁତ ଦିନ ହେଲାଣି, ଗୋଟେ ସପ୍ତାହ ହେଲାଣି ଦେଖା କରିନୁ। ତ ମୁଁ ଏଠି ବାହାରି ଆସିକି ରାସ୍ତାରେ ଠିଆ ହେଇଛି। ଭାଇନା ଗାଡ଼ି ଆଣିବା ପାଇଁ, ମାନେ ଗାଡ଼ି କାଢ଼ୁଛନ୍ତି। ତ ଯିବା ଆମେ ପୁଅ ପାଖକୁ, ବହୁତ ଖୁସି। ଚାଲନ୍ତୁ, ଦେଖନ୍ତୁ ଭାଇନା ଗାଡ଼ି ନେଇ ଆସିଲେଣି। ଚାଲନ୍ତୁ ଆମେ ପୁଅ ସହିତ ଦେଖା କରିବା ପାଇଁ ଯିବା, ଆଉ ଆପଣମାନଙ୍କୁ କିଛି ଆମ ଗାଁର ଝଲକ ଦେଖାଉଛି। ଦେଖନ୍ତୁ, ବର୍ଷା ଦିନରେ ନା ବହୁତ ଘାସ ହେଇଛି ଆମ ଏପଟେ। ଏପଟେ ନାହିଁ, ସବୁଆଡ଼େ ତ ଘାସ ଜଙ୍ଗଲରୁ ହୁଏ। ତ ଦେଖନ୍ତୁ ହେଇଛି, କିନ୍ତୁ ଗୋଟେ ଗୋଟେ ହରାଭରା ଦେଖାଯାଉଛି। ଭିଡ଼ିଓରେ ବହୁତ ସୁନ୍ଦର ଦେଖାଯାଉଛି ସିନେରୀଟା। ତ ଆମର ଏଇ ଛୋଟ ମୋଟ ଦୋକାନ ସବୁ ଗାଁ ସାଇଡ଼୍ରେ ଅଛି। ସବୁ ପ୍ରକାରର ସୁବିଧା ଆମର ଏପଟେ ମିଳିଯାଏ। ତ ଚାଲନ୍ତୁ, କିଛି ସମୟ ଏମିତି କଥା ହଉ ହଉ ପହଞ୍ଚିଗଲୁ ଆମେ ଜଳେଶ୍ୱର। ତ ଜଳେଶ୍ୱରରେ ଆମେ ଯିବୁ ଏବେ, ଆଉ ଅଳ୍ପ ସମୟ ପରେ ଆମ ପୁଅ ପାଖରେ ପହଞ୍ଚିଯିବୁ। ତ ବହୁତ ଖୁସି ଲାଗୁଛି, କାହିଁକିନା ଗୋଟେ ସପ୍ତାହ ହେଲାଣି ପୁଅ ସହିତ ଦେଖା ହେଇନି। ତ ଚାଲନ୍ତୁ। ଦେଖନ୍ତୁ, ପୁଅ ଆମର ଏଇଠି ରହୁଛି। ପହଞ୍ଚିଗଲି। ବହୁତ ଏକ୍ସାଇଟେଡ଼ ମୋ ପୁଅ ସହିତ ଦେଖା କରିବା ପାଇଁ। ଦେଖନ୍ତୁ, ଏଇଠି ରହୁଛି ମୋ ପୁଅ। ତ ଦେଖନ୍ତୁ, ସେ ଆସୁଛି ତଳକୁ, ବ୍ୟାଗ୍ରେ ତା ପ୍ୟାଣ୍ଟ ଅପରିଷ୍କାର ହେଇଛି, ନେଇକି ଆସୁଛି। ମୋ ପୁଅକୁ ଲାଜ ଲାଗିଲା ଟିକେ। ତ ରୋଷେଇ କରିନଥିଲି, ଯାଇଥିଲି ମୁଁ ଜଳେଶ୍ୱର ପୁଅ ସହିତ ଦେଖା କରିବା ପାଇଁ। ଆସିଲା ପରେ ମୁଁ ଆମ୍ବ ଥିଲା, ଆମ୍ବ ଚଟଣି କରିବା ପାଇଁ ମୁଁ ଏଠି ରେଡ଼ି କରିନେଇଛି। ତ ଗୋଟା ଆମ୍ବ ମୁଁ ଚଟଣି କରୁଛି, କାହିଁକିନା ତା'ର ଟାଙ୍କୁରା ହେଇନଥିଲା। ତ ମୁଁ କେମିତି ଚଟଣି ବନାଉଛି ଆପଣମାନଙ୍କ ସହିତ ତ ଲଙ୍ଗ୍ ଭିଡ଼ିଓ ସହିତ ସେୟାର କରିନି, ତ ଏମିତି ସେୟାର କରୁଛି। ଆପଣମାନେ, ମୁଁ ଆଜି କ'ଣ କ'ଣ ବନେଇଲି ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ପ୍ଲିଜ୍ ଦୟାକରି ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରୁ ଦେଖୁଥିବେ, ଫଲୋ କରିବା ପାଇଁ ଜମାରୁ ଭୁଲନ୍ତୁନି, କାହିଁକିନା ଆପଣମାନେ ଫଲୋ କରୁନାହାନ୍ତି କି ସବସ୍କ୍ରାଇବ୍ ମଧ୍ୟ କରୁନାହାନ୍ତି। ଆପଣମାନେ ସେୟାର କରନ୍ତୁ ମଧ୍ୟ। ତ ଏଠି ଚାଟଣି ମୋର ରେଡ଼ି ହେଇଗଲାଣି। ଚାଲନ୍ତୁ, ମୁଁ ଏବେ ସୋୟାବିନ୍ ତରକାରୀ ବନେଇବି। ତ ଆଳୁ ସିଝାରୁ ବି ଲୋକ ବନାନ୍ତି। ତ ମୁଁ ଏଠି ଆଳୁ ସବୁ ଛୋଟ ଛୋଟ କରି କାଟି ନେଇଛି। ତାକୁ ତେଲରେ ପକାଇ ତାକୁ ଟିକେ ମାନେ ହାଫ୍ ସିଝିଲା କରି ଆଣିବା, ଭାଜି ଆଣିବା। ଆମେ ଏବେ ସେଥିରେ ଚାପା ଦେଇଦେବା, କାହିଁକିନା ହାଫ୍ ସିଦ୍ଧ ହେବ ନା। ତ ଦେଖନ୍ତୁ, ମୋର ହାଫ୍ ସିଦ୍ଧ ହେଇଗଲାଣି ଆଳୁ। ତ ସେଥିରେ ମାନେ ଆଳୁ ସିଝା ହେଇଗଲାଣି, ହାଫ୍ ସିଝା ହେଇଗଲାଣି। ତ ସେଥିରେ ମୁଁ ସୋୟାବିନ୍କୁ ଯେଉଁ ଗରମ ପାଣିରେ ପକାଇଥିଲି, ତାକୁ ଚିପୁଡ଼ିକି ସେଥିରେ ପକାଇ ନେଲି, ଆଉ ଭଲ ଭାବରେ ତାକୁ ଆମେ ଟିକେ ଭାଜି ନେବା ତା'ର ରସ ମରିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମସଲା ମୋର କଷିକି ରେଡ଼ି ହେଇଗଲାଣି। ସେଥିରେ ଟିକେ ଅଳ୍ପ ଟିକେ ପାଣି ଦେଇ ପୁଣି ଥରେ ଟିକେ କଷି ନେବା, ଯେତେ ପର୍ଯ୍ୟନ୍ତ ଆମର ତେଲ ଟିକେ ନ ଛାଡ଼ି ଆସିଛି। ତ ଦେଖନ୍ତୁ, ତେଲ ମୋର ଛାଡ଼ି ଆସିଲାଣି। ସେଥିରେ ମୁଁ ଭାଜି ରଖିଥିବା ସୋୟାବିନ୍ ଆଳୁକୁ ପକାଇ ନେଇକି ଭଲ ଭାବରେ କଷି ନେବା। ସୋୟାବିନ୍ ଆଳୁ ତରକାରୀ ତ ସମସ୍ତଙ୍କୁ ମାନେ କରିଛନ୍ତି, ବନେଇଛନ୍ତି, ଖାଆନ୍ତି। ତ ମୁଁ ଆଜି ଯେହେତୁ ରେସିପି ଚ୍ୟାନେଲ୍, ମୁଁ ଆପଣମାନଙ୍କ ସହିତ ସେୟାର କଲି ମୁଁ ଆଜି କ'ଣ ସବୁ ବନେଇଛି। ତ ଆଗରୁ ମୁଁ ବନେଇଛି ସୋୟାବିନ୍ ତରକାରୀ, ମୋ ଲଙ୍ଗ୍ ଭିଡ଼ିଓରେ ଅଛି, ପୁରା ତଳେ ଅଛି। ତ ଆପଣମାନେ ଚାହିଁଲେ ବି ଦେଖିପାରିବେ। ତ ଏଠି ମୁଁ ଲୁଣ ଦେଇ, ଦେଖନ୍ତୁ ମୋର ସୋୟାବିନ୍ ଆଳୁ ତରକାରୀ ମାନେ ହେଇଗଲା। ଭାତ ସହିତ ଯେହେତୁ ଖାଇବୁ, ଟିକେ ଆଳୁ ଆମେ ଦୁଇଟା ଭାଙ୍ଗି ନେବା, କାହିଁକିନା ତା'ର ଗ୍ରେଭି ବହୁତ ଭଲ ଆସିଥାଏ। ତ ଦେଖନ୍ତୁ, ବହୁତ ଟେଷ୍ଟି ଲାଗୁଛି ନା? ବହୁତ ସୁନ୍ଦର ଦେଖାଯାଉଛି ନା? ମୋତେ ଆଉ ତରକାରୀଟା ମଧ୍ୟ ବହୁତ ଟେଷ୍ଟ ହେଇଥିଲା ଆଉ ସୁନ୍ଦର ବି ମଧ୍ୟ ହେଇଥିଲା। ତ ଏଠି ନେଇଯାଇଛି ମୋ ବାଡ଼ିରେ ଆମର ହେଇଥିଲା ମଦରଙ୍ଗା ଶାଗ। ମଦରଙ୍ଗା ଶାଗ ମାନେ କେଉଁମାନେ ଜାଣିଛନ୍ତି ଏ ଶାଗକୁ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏ ଶାଗରେ ମୁଁ ଆଜି ବଡ଼ା ବନେଇବି। ପୁଅକୁ ତ ଖାଇବା ପାଇଁ ବହୁତ ପସନ୍ଦ ବଡ଼ା। ଯେକୌଣସି ଶାଗରେ ବଡ଼ା କରିଦେଲେ ସେ ଖାଏ, କିନ୍ତୁ ଆଜି ତ ସିଏ ନାହିଁ, ହଷ୍ଟେଲରେ ଅଛି, ତ ଆମମାନଙ୍କ ପାଇଁ ବନଉଛୁ। ତ ଟିକେ ଏଠି ଭୃସଙ୍ଗା ପତ୍ର ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା, କାହିଁକିନା ସେ ଶାଗଟା ଟିକେ ଟାଣୁଆ ହୁଏ। ତ ତାକୁ ଟିକେ ଲୁଣରେ ଗୋଳେଇ ଦେଲେ ଭଲ ହୁଏ। ଏଠି ମୁଁ ଚାଉଳ ବଟା ନେଇଯାଇଛି, ଚାଉଳ ସେଥିରେ ଜିରା ନେଇଛି, ରସୁଣ, ପିଆଜ ନେଇଥିଲି, ଆଉ ଶୁଖିଲା ଲଙ୍କା ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲି। ତାକୁ ଆମେ ସେ ଶାଗ ସହିତ ଭଲ ଭାବରେ ଗୋଳେଇ, ଭଲ ଭାବରେ ଗୋଳେଇବା। ଶାଗଟା ମାନେ ଟିକେ ମ୍ୟାଚ୍ ହେଇ ଆସିବ ଆମ ଯେଉଁ ଚାଉଳ ପେଷ୍ଟ ପକାଇଥିଲୁ। ତ ଚାଉଳ ପେଷ୍ଟ ଆହୁରି କିଛି ବାକି ରହିଯାଇଥିଲା, କାହିଁକିନା କମିଯାଇଥିଲା ବି ଶାଗରେ। ତ ଚାଉଳ ପେଷ୍ଟକୁ ଦେଇକି ପୁଣି ଥରେ ଆମେ ଗୋଳେଇ ଦେଇକି ତାକୁ ଏବେ ଲାଲ ଲାଲ କରିକି ଭାଜି ଆଣିବା। ଦୁଇ ପଟ ଲାଲ କରିଦେବା ଭଲ ଭାବରେ। ମୁଁ ତାୱା ଏଠି ନେଇଯାଇଛି ଗ୍ୟାସ୍ରେ ଗରମ କରିବା ପାଇଁ।
ତ ମୋ ତାୱା ଗରମ ହେଇଗଲାଣି। ତ ଚାଲନ୍ତୁ, ମୁଁ ଏମିତି ଭାବରେ ଟିକେ ପତଳା, ବେଶୀ ପତଳା କଲେ ଚେମୁଡ଼ିଆ ହେଇଯିବ, ମାନେ କ'ଣ କହିବି ସେଟାକୁ। ତ ଏମିତି ଟିକେ ହାଲକା ମୋଟା ଆଉ ହାଲକା ପତଳା ମିଡ଼ିୟମ୍ ଭାବରେ ରଖିକି ମୁଁ ଏପଟ ସେପଟ କରି ତେଲ ଟିକେ ଦେଇ ତାକୁ ଲାଲ କରିକି ଭାଜି ନେଲି। ବହୁତ କ୍ରିସ୍ପି ହେଇଥିଲା। ଦେଖନ୍ତୁ, ବଡ଼ା ମୋର ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ବନେଇଲି ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ସୋୟାବିନ୍ ଆଳୁ ଝୋଳ, ଚାଟଣି ଆଉ ବଡ଼ା ବନେଇଛି। ଚାଲନ୍ତୁ ଆମେ ଖାଇ ନେବା। ତ ସନ୍ଧ୍ୟାରେ ଭାଇନା ତରଭୁଜ ଆଣିଥିଲେ। ସନ୍ଧ୍ୟାରେ କହିଲେ, ଏବେ ତରଭୁଜ ଟିକେ କାଟେ, ଖାଇବା। ତ ମୁଁ ତରଭୁଜକୁ ଏଠି କାଟି ନେଇଥିଲି। ତ ଆପଣମାନେ ସବୁ ଜୁସ୍ ବନେଇକି ଖାଉଛନ୍ତି, କିନ୍ତୁ ଜୁସ୍ ଭାଇନା ଭଲ ପାଆନ୍ତିନି, ତ ସେଥିପାଇଁ ସେ ଏମିତି କାଟିକି ଖାଆନ୍ତି। ତ କାଟିକି ମୁଁ ତାଙ୍କୁ ଦେଇଥିଲି ଛୋଟ ଛୋଟ ଚୋପା ଛଡ଼େଇକି ଛୋଟ ଛୋଟ ଖଣ୍ଡ କରିକି ସନ୍ଧ୍ୟାରେ। ତ ବିକାଳେ ବି ଖାଆନ୍ତି ଲୋକମାନେ, ଯେଉଁଟା 4ଟା 5ଟା ବେଳେ, କିନ୍ତୁ ଏମିତି ଖାଇଥିଲି। ତ ରାତିର ଖାଇବା ପାଇଁ ମୁଁ ବନେଇଥିଲି ଚକୁଳି। ସେଥିରେ ସବୁ ପ୍ରକାର ଡାଲି ପକାଇଥିଲି, ମେଥି ପକାଇଥିଲି। ତ ଏଇଟା ନିହାତି ମୁଁ ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ନେଇ ଆସିବି। ବହୁତ ଭିଟାମିନ୍ ମଧ୍ୟ ଆମ ଦେହ ପାଇଁ ବି ବହୁତ ଭଲ, କାହିଁକିନା ସବୁ ପ୍ରକାର ମୁଁ ଡାଲି ସେଠି ପକାଇଥାଏ, ମୁଗ ଡାଲି, ବୁଟ ଡାଲି, ବିରି, ତ ମେଥି ଏସବୁ। ମେଥି ଆମକୁ ଅମ୍ବଳ କରାଏନି, ଆମ ଦେହ ପାଇଁ ବି ମେଥି ବହୁତ ଭଲ ହେଇଥାଏ। ତ ଆମର ଡାଇବେଟିସ୍ ହେଲେ ବି ମେଥି ଖାଆନ୍ତି। ତ ମେଥି ଆମ ପାଇଁ ବହୁତ ଭଲ। ମୁଁ ପ୍ରାୟ ସବୁ ଚକୁଳିରେ ଟିକେ ମେଥି ନିହାତି ଅଳ୍ପ ମାତ୍ରାରେ ପକାଏ। ତ ତାକୁ ଏବେ ପେଷ୍ଟ କରିନେବା। ତ ଏଠି ମୋର ପେଷ୍ଟ ହେଇଗଲାଣି। ଚାଲନ୍ତୁ ଏବେ ଚକୁଳି ବନେଇବା। ମୁଁ ଏଠି ତାୱା ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ବାଇଗଣ ଦାଣ୍ଠି ଧରିଛି, କାହିଁକିନା ମୋତେ ବ୍ରସ୍ ଅପେକ୍ଷା ବାଇଗଣ ଦାଣ୍ଠି ମୋତେ ବହୁତ ଭଲ ଲାଗେ, କାହିଁକିନା ବ୍ରସ୍ରେ ଅଏଲି ଅଏଲି ବେଶୀ ରହିଯାଏ। ଚାଉଳ ଚକୁଳି ହେଉ ଯାହା ହେଉ ଉଠିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ ଘୁରେଇବା ପାଇଁ। ତ ଏଠି ମୁଁ ମୋଟା ମୋଟା ନେଇଛି, ମାନେ ଚକୁଳିଟି ଦେଖିବେ ବହୁତ ସ୍ପଞ୍ଜି ଆଉ ବହୁତ ନରମ ହେଇଥାଏ। ତ ରାତିରେ ଆମେ ଏଇ ଚକୁଳି, ତା ସାଥିରେ ମୁଁ ମଟର ଘୁଗୁନି ବନେଇଥିଲି, ଖାଇକି ଆମେ ମନ ଖୁସିରେ ହେଉଛୁ। ଦିନଟି ମୋର କଟିଥିଲା ଏଇଭଳି ଭାବରେ। ଆପଣମାନେ କେମିତି କ'ଣ କରନ୍ତି ନିହାତି ଭାବରେ ସେୟାର କରିବେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ, ବହୁତ କଣା କଣା ହେଇଯାଇଛି। କୁହନ୍ତି ଚକୁଳିର କେତୋଟି କଣା, କିନ୍ତୁ ଚକୁଳିର ସତରେ କଣା ଗଣି ହୁଏ କି? ଚକୁଳିରେ ଅସଂଖ୍ୟ କଣା ହିଁ ଥାଏ। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା। ମୁଁ ଏଇଟା ପତଳା ଚକୁଳି କରିନି, ମୋଟା ଚକୁଳି କରୁଛି। ମୋଟା ଚକୁଳି ଭାଇନା ଖାଇବା ପାଇଁ ଟିକେ ଭଲ ପାଆନ୍ତି। ତ ପତଳା ଚକୁଳି ସାଙ୍ଗେ ସାଙ୍ଗେ ଗରମ ଗରମ କୁଡ଼କୁଡ଼ିଆ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଭାଇନାଙ୍କ ପାଇଁ ଚକୁଳି, ମାନେ ଆମର ଚିତଉ ପିଠା ଟାଇପ୍ର ବି ହେଇଛି। ଏଇଟା ଟିକେ ବହୁତ ନରମ ମଧ୍ୟ ହୁଏ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ତା ସାଥିରେ ମୁଁ ନେଇଯାଇଛି ମଟର ଘୁଗୁନି। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଫେସବୁକ୍ରୁ ଦେଖୁଥିଲେ ଫଲୋ ମଧ୍ୟ ମୋତେ କରିବେ। ତ ରହୁଛି, ଜୟ ଜଗନ୍ନାଥ।